ବର୍ତ୍ତମାନ ଆମେ ବୃକ୍ଷଲତା ଆମର ବନ୍ଧୁର ଅଭ୍ୟାସ କରିବା। 1 ନମ୍ବର ଉତ୍ତର କୁହ। କ ହେଲା, ଶିଷ୍ୟ ଜଣକ ଗୁରୁଙ୍କ ପ୍ରଶ୍ନର କି ଉତ୍ତର ଦେଇଥିଲେ? ଉତ୍ତର ଲେଖିବ, ଶିଷ୍ୟ ଜଣକ ଗୁରୁଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ଗାଁ ଗଣ୍ଡା, ବଣ ଜଙ୍ଗଲ ଓ ପାହାଡ଼ ପର୍ବତ ବୁଲି ମଧ୍ୟ ସେ କେଉଁଠି ହେଲେ ଅଦରକାରୀ ଗଛ ବା ଲତା ଦେଖିଲେ ନାହିଁ। ପ୍ରତ୍ୟେକ ଗଛର ଉପକାରିତା ଅଛି ଏବଂ ପ୍ରତ୍ୟେକ ଉଦ୍ଭିଦର ଔଷଧ ଗୁଣ ଭରି ରହିଛି। ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ଖ, ଚରକ କେଉଁ ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଥିଲେ? ଉତ୍ତର ଲେଖିବ, ଚରକ ଚରକ ସଂହିତା ନାମକ ଚିକିତ୍ସା ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଛନ୍ତି। ଗ, ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି କାହିଁକି କୁହାଯାଇଛି? ଉତ୍ତର ଲେଖିବ, ବୃକ୍ଷଲତା ମଣିଷର ଅନେକ ଉପକାର କରନ୍ତି। ଏମାନେ ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ ହୋଇଥିବାରୁ ସନ୍ତାନମାନଙ୍କୁ ଜନ୍ମ ଦେବାଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ଘ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା କ'ଣ କରନ୍ତି? ଉତ୍ତର ଲେଖିବ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ବୃକ୍ଷଲତା ନିକଟରେ ଆମେ ଋଣୀ ବୋଲି କହିବାର କାରଣ କ'ଣ? ଉତ୍ତର ଲେଖିବ, ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତର ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। 2 ନମ୍ବର ଉତ୍ତର ଲେଖ। କ ହେଲା, ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ? ଉତ୍ତର ଲେଖିବ, ଆମ ଓଡ଼ିଶାର କଳାହାଣ୍ଡି ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ। ଖ ହେଲା, ଜଙ୍ଗଲ କାଟିଦେବା ଦ୍ୱାରା ଆମର କି କି କ୍ଷତି ହୋଇଛି? ଉତ୍ତର ଲେଖିବ, ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟିପାତର ଅନିୟମିତତା ଦେଖାଯାଉଛି, ଅନାବୃଷ୍ଟି ଘଟୁଛି, ବାୟୁମଣ୍ଡଳ ଦୂଷିତ ହେଉଛି, ମୃତ୍ତିକା କ୍ଷୟ ହେଉଛି, ଜଙ୍ଗଲଜାତ ପଦାର୍ଥମାନ ଦୁର୍ମୂଲ୍ୟ ହେଉଛି, ଜୀବଜନ୍ତୁମାନଙ୍କର ବଂଶ ଲୋପ ଘଟୁଛି। ଗ, ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କହିବାର ଯଥାର୍ଥ କ'ଣ? ଉତ୍ତର ଲେଖିବ, ସ୍ୱର୍ଣ୍ଣ ଏକ ମୂଲ୍ୟବାନ ଧାତୁ। ଏହା ସମସ୍ତଙ୍କର ଲୋଭନୀୟ ଅଟେ। କିନ୍ତୁ ବୃକ୍ଷଲତା ସ୍ୱର୍ଣ୍ଣଠାରୁ ବହୁ ଗୁଣରେ ମୂଲ୍ୟବାନ ହୋଇଥିବାରୁ ଏହାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଇଥାଏ। ଏହା ଯଥାର୍ଥ ଅଟେ। ଘ ହେଲା, କେଉଁ ଉପାୟରେ ଜଙ୍ଗଲର ବୃଦ୍ଧି କରାଯାଇପାରିବ? ଉତ୍ତର ଲେଖିବ, ସାମାଜିକ ବନୀକରଣ ଯୋଜନା ଦ୍ୱାରା ଜଙ୍ଗଲ ବୃଦ୍ଧି କରାଯାଇପାରିବ। ଙ ହେଲା, ମୃତ୍ତିକା କ୍ଷୟ ଘଟିବା ଫଳରେ କି କି କ୍ଷତି ହୁଏ? ଉତ୍ତର ଲେଖିବ, ମୃତ୍ତିକା କ୍ଷୟ ଘଟିବା ଫଳରେ ଜମି ଶୁଷ୍କ, ଟାଙ୍ଗରା ଓ ଅନୁର୍ବର ହୋଇଥାଏ। ଜଳଭଣ୍ଡାର ଓ ନଦୀ ପୁଷ୍କରିଣୀ ପୋତି ହୋଇଯାଏ। ଚ, ଉଦ୍ଭିଦ ଜଗତର ବିନା ସାହାଯ୍ୟରେ ପ୍ରାଣୀଜଗତ ବଞ୍ଚିବା ଅସମ୍ଭବ କାହିଁକି? ଉତ୍ତର ଲେଖିବ, ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ ପ୍ରାଣୀଜଗତ ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ। ତେଣୁ ଉଦ୍ଭିଦ ଜଗତ ବିନା ସାହାଯ୍ୟରେ ପ୍ରାଣୀଜଗତ ବଞ୍ଚିବା ଅସମ୍ଭବ। 3 ନମ୍ବର ସରଳ ଭାଷାରେ ବୁଝାଇ ଲେଖ। କ ହେଲା, ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ଉତ୍ତର ଲେଖିବ, ସତେ ଡଟ୍ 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 ନେଇଛନ୍ତି। ସଂଶୋଧିତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବୃକ୍ଷଲତା ଆମର ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଲେଖକ ଡକ୍ଟର ଜଗନ୍ନାଥ ମହାନ୍ତି ବୃକ୍ଷଲତାମାନେ କିପରି ଉପକାରୀ ତହିଁର ସୂଚନା ଦେଇଛନ୍ତି। ଏକଦା ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। ଆଖପାଖରେ ଥିବା ବୃକ୍ଷଲତାମାନଙ୍କ ମଧ୍ୟରୁ କିଏ ଦରକାରୀ ଏବଂ କିଏ ଅଦରକାରୀ ତାହା ଜାଣିବା ପାଇଁ ସେ ଶିଷ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ। କେତେଦିନ ପରେ ଶିଷ୍ୟମାନେ ଦରକାରୀ ଅଦରକାରୀ ଗଛ ସମ୍ପର୍କରେ ଗୁରୁଙ୍କୁ ଜଣାଇଲେ। କିନ୍ତୁ ଜଣେ ଶିଷ୍ୟ ଗୁରୁଙ୍କୁ କହିଲେ ଯେ ସବୁ ବୁଲିଥିବା ଗାଁ ଗଣ୍ଡା ଓ ବଣ ଜଙ୍ଗଲ ଆଦ୍ୟ କୌଣସିଠାରେ ଗୋଟିଏ ହେଲେ ଅଦରକାରୀ ଗଛ ବା ଲତା ପାଇଲେ ନାହିଁ। ପ୍ରତ୍ୟେକ ଗଛଲତାଙ୍କର ଉପକାରିତା ଅଛି। ସତେ ଯେପରି ମଣିଷ ଓ ପଶୁପକ୍ଷୀମାନଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। ଖ, ସମ୍ପ୍ରତି ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହେଉଛି ତାହା ସହଜରେ ଅନୁମେୟ। ଉତ୍ତର ଲେଖିବ, ସମ୍ପ୍ରତି ଡଟ୍ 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 ଅନୁମେୟ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ବୃକ୍ଷଲତା ଆମର ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଜଗନ୍ନାଥ ମହାନ୍ତି ବୃକ୍ଷଲତାମାନଙ୍କର ଗୁରୁତ୍ୱ ବିଷୟରେ ସୂଚନା ଦେଇଛନ୍ତି। ବୃକ୍ଷଲତା ମନୁଷ୍ୟର ଯେ କେତେ ଉପକାର କରନ୍ତି ତାହା କଳନା କରାଯାଇପାରିବ ନାହିଁ। ପ୍ରକୃତି ଓ ପରିବେଶର ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଏବଂ ମନୁଷ୍ୟକୁ ତା'ର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତାଙ୍କର ଅଶେଷ ଭୂମିକା ରହିଛି।
ବର୍ତ୍ତମାନ କଳକାରଖାନାର ପ୍ରତିଷ୍ଠା, ରେଳ, ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିର ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି, ବୃକ୍ଷଲତାମାନେ ତାହାକୁ ଗ୍ରହଣ କରି ପରିବେଶକୁ ପ୍ରଦୂଷଣମୁକ୍ତ କରିଥାନ୍ତି। କିନ୍ତୁ ବର୍ତ୍ତମାନ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହେଉଛି, ତାହା ସହଜରେ ଅନୁମେୟର କଥା। ପ୍ରସଙ୍ଗଟି ବାସ୍ତବ ଅଟେ। 4 ନମ୍ବର, ମୁକ୍ତ ଶବ୍ଦ ଲଗାଇ ଲଗାଇ ଯେଉଁପରି ରୋଗମୁକ୍ତ ଶବ୍ଦ ହେଉଛି, ସେହିପରି ମୁକ୍ତ ଲଗାଇ ଆଉ ତିନୋଟି ଶବ୍ଦ ଲେଖ। ବନ୍ଧନମୁକ୍ତ, ଶ୍ରମମୁକ୍ତ ଆଉ କ୍ଷୁଧାମୁକ୍ତ। 5 ନମ୍ବର, ଯେପରି ସମ୍ପ୍ରସାରଣର ଶବ୍ଦରୁ ସମ୍ପ୍ରସାରିତ, ନିର୍ମାଣରୁ ନିର୍ମିତ ହୋଇପାରୁଛି, ସେହିଭଳି ତଳଲିଖିତ ଶବ୍ଦଗୁଡ଼ିକ ରୂପ କ'ଣ ହେବ ଲେଖ। ପଠନରୁ ପଠିତ, ଗ୍ରହଣରୁ ଗୃହୀତ, ଲିଖନରୁ ଲିଖିତ, ଚର୍ବଣରୁ ଚର୍ବିତ, କମ୍ପନରୁ କମ୍ପିତ। 6 ନମ୍ବର, ପଶୁ ଓ ପକ୍ଷୀ ମିଶିଲେ ପଶୁପକ୍ଷୀ ହେଉଛି, ସେହିପରି 5ଟି ଯୋଡ଼ା ଶବ୍ଦ ଏହି ପାଠରୁ ଖୋଜି ଲେଖ। ଗୁରୁ ଶିଷ୍ୟ, ବୃକ୍ଷଲତା, ଦୋଷଗୁଣ, ବଣ ଜଙ୍ଗଲ, ଗାଁ ଗଣ୍ଡା। 7 ନମ୍ବର, ଶ୍ୟାମଳ ଅରଣ୍ୟ। ଏଠାରେ ଶ୍ୟାମଳ ଶବ୍ଦଟି ଏକ ବିଶେଷଣ ପଦ। ସେହିପରି ଅରଣ୍ୟ ପୂର୍ବରୁ ଆଉ ତିନୋଟି ବିଶେଷଣ ପଦ ଲଗାଇ ନୂଆ ଶବ୍ଦ ଲେଖ। ଘଞ୍ଚ ଅରଣ୍ୟ, ସୁନ୍ଦର ଅରଣ୍ୟ, ନିବିଡ଼ ଅରଣ୍ୟ। 8 ନମ୍ବର, ଉପକାର ଶବ୍ଦ ସହିତ ଇ ଲଗାଇଲେ ଉପକାରୀ ହେଉଛି, ସେହିପରି ଇ ଲଗାଇଥିବା 5 ଗୋଟି ଶବ୍ଦ ମନରୁ ଭାବି ଲେଖ। ଧନୁର୍ଧାରୀ, ଦଣ୍ଡଧାରୀ, ଈଶ୍ୱରୀ, ତପଚାରୀ, ଜଟାଧାରୀ। 9 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ଓ ଏବଂ ମାତ୍ରା ଉଠାଇ ନିଆଯାଇଛି। ଯଥା ସ୍ଥାନରେ ସେଗୁଡ଼ିକ ଯୋଗ କରି ଅନୁଚ୍ଛେଦଟିକୁ ଆଉ ଥରେ ଲେଖ। ତୁମେମାନେ ଏଠାକୁ ପଢ଼ିବ, ଏଥିରେ କେଉଁଠାରେ ଓ ଓ ମାତ୍ରା ଲାଗିବ ମୁଁ ତୁମକୁ କହୁଛି। ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସେମାନେ ଭୂମି ଭିତରେ ଚେର ବିସ୍ତାର କରି ଏବଂ ଉପରେ ଡାଳପତ୍ର ଢାଙ୍କି ବର୍ଷା ଓ ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହେଉଛି, ସେଠାରୁ ସହଜରେ ମାଟି ଧୋଇ ହୋଇଯାଏ। ସେହି ଭୂମି ଶୁଷ୍କ, ଟାଙ୍ଗରା ଓ ଅନୁର୍ବର ହୋଇ ପଡ଼ିରହେ। ତୁମେ ଜାଣିପାରୁଥିବ କେଉଁଠାରେ ଓ ମାତ୍ର ବ୍ୟବହାର ହୋଇଛି। 10 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ନିମ୍ନ ବାକ୍ୟ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନକୁ ପୂରଣ କରି ଲେଖ। କ ହେଲା, ସେମାନଙ୍କ ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ଖ, ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ଗ, ଏଥର ତୁମେ ଫେରିଯାଅ, ସମାଜ ସେବାରେ ମନୋନିବେଶ କର। 11, ଶବ୍ଦଗୁଡ଼ିକ ଉପଯୁକ୍ତ କ୍ରମରେ ସଜାଇ ବାକ୍ୟଟିକୁ ଠିକ୍ ଭାବରେ ଲେଖ। ସଂଶ୍ଳେଷଣ ବାୟୁରୁ ଅଙ୍ଗାରକାମ୍ଳ ପ୍ରକ୍ରିୟାରେ ବୃକ୍ଷଲତା ଗ୍ରହଣ କରି ଆଲୋକ ଛାଡ଼ନ୍ତି ଅମ୍ଳଜାନ ବାଷ୍ପ। ଉତ୍ତର ହେବ, ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଏହିପରି ଭାବେ ଲେଖିବ।